ବାତ୍ୟା ପରବର୍ତ୍ତୀ ଲଗାଣ ବର୍ଷା ଗଞ୍ଜାମ ଜିଲ୍ଲା ଚାଷୀମାନଙ୍କ ବର୍ଷକର ଆୟ ଖାଇଦେଇଛି। ବର୍ଷା ଛାଡ଼ିବାର ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସବୁଠି ଉଜୁଡ଼ା ଧାନ ଫସଲ ଏବଂ ପରିବାର ଏବଂ ପରିବା ଚାଷର ବିକଳ ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲାର ଆସିକା, ଧରାକୋଟ ଓ ଶେରଗଡ଼ ବ୍ଲକରେ ବିଶେଷ ଭାବରେ ଫସଲ ନଷ୍ଟ ହୋଇଥିବା ବେଳେ କୋହ ସମ୍ଭାଳି ନପାରିବାରୁ ଜମିରୁ ଗଜା ପକଡ଼ା ଅନ୍ନ ସଂଗ୍ରହ କରୁଛି ଅନ୍ନଦାତା। ଅନ୍ୟପଟେ ସରକାର ଯଦି ସାହାଯ୍ୟ ନ କରନ୍ତି ତେବେ
କିଏ କହିଲେ?
ରଶ୍ମିତା ସାହୁ।
କୋଉ ଗାଁ?
ମଣ୍ଟାପଡ଼ା। ହେଇକିରି ସବୁ କ୍ଷତି ହେଇଗଲା। ଭଲ ହେଇଥିଲା ଧାନ ସବୁ ପଡ଼ିକିରି ଖତ ହେଇଗଲା।
କେତେ ଭଣ କରିଥିଲେ?
5-7 ଭଣ।
କୋଉ ବିଲରେ ହେଲେ କିଛି ଭଲ?
ନା, ସବୁ ପଡ଼ିକିରି ଖତ ହେଇଯାଇଛି।
ଏବେ କେମିତି ଅଛି ଧାନ?
ଏବେ ସବୁ ପଡ଼ିକିରି ସବୁ ତ ଗଜା ହେଇକିରି ଅଛି ଆଉ।
ଏ ଧାନ ବିକି ହବନି କିଛି?
ନା।
ହେଲେ ଏବେ କ'ଣ କରିବ?
ଆଉ କିସ କରୁ, କରଜା ଆଣିକିରି କରୁଛୁ। ଆଉ ସବୁ ତ ପଳେଇଲେ, ଆଉ କିସ କରୁ?
ହେଲେ ଏବେ କାହାକୁ ଆଉ କିଏ ଗୁହାରି ଶୁଣିବାକୁ ନାହିଁ ନା?
କି ଗୁହାରି ଶୁଣିବାକୁ ନାହିଁ, କିଏ ରଖିବ ନାହିଁ, କାହାଠୁ ଆଣି କେମିତି ଦେବୁ ଆମେ? ଏବେ ବଡ଼ ଚିନ୍ତା ଲାଗିଲାଣି।
ହେଲେ ଏବେ କ'ଣ ସରକାର ପାଖରେ କ'ଣ ଅନୁରୋଧ କରିବ?
ସରକାର କେମିତି ସାହାଯ୍ୟ କରିବେ ପରା, କ'ଣ କରୁଛୁ ଆଉ।
ନହେଲେ ଆଉ କିଛି ଉପାୟ ନାହିଁ ନା?
ଆଉ କିଛି ଉପାୟ ନାହିଁ।
ହେଲେ କଷ୍ଟ ପଡ଼ିଲେ ଚଳୁଥିଲ ନା?
କଷ୍ଟ ପଡ଼ିଲେ ଚଳୁଥିଲୁ, ବିଲ ରଖିଥିଲୁ କରଜା ଆଣିକିରି ବାକି କରିକିରି, ଏବେ ଏମିତି ସବୁ ହେଲା।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବରାଡ଼। ମୁଁ ଜଣେ ଅଗ୍ରଣୀ ଚାଷୀ। ବିଶେଷ କରି ଆମ ଚାଷୀମାନେ ଧାନର ଅମଳ ସମୟ ହେଉଛି ନଭେମ୍ବର ମାସ। କିନ୍ତୁ ବର୍ତ୍ତମାନ ନଭେମ୍ବର ମାସରେ ଲଗାତାର ବର୍ଷା ଲାଗି ରହିଥିଲା ଏବଂ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଜବାଦ ଆସିଲା, ଏଇ ବର୍ତ୍ତମାନ ଡିସେମ୍ବର 3-4ଠୁ ଆରମ୍ଭ ହୋଇକରି 6 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଅତି ମାତ୍ରାରେ ଯେଉଁ ପାଣିପାଗ ଆକଳନ କରିଥିଲା ନହେଲେ ମଧ୍ୟ ଯେଉଁ ହାରରେ ବର୍ଷା ହେଲା, ଧାନ ଫସଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଜୁଡ଼ିଗଲା। ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ତେଣୁ ବର୍ଷା ପାଣି ପଡ଼ିବା ଫଳରେ ଧାନର କେଣ୍ଡା ଅଟୋମେଟିକ୍ ନଷ୍ଟ ହୋଇକି ବର୍ତ୍ତମାନ ଧାନ ଉଜୁଡ଼ିଗଲା ଏବଂ ଯେଉଁ ହାଲକା ହାଲକା ପବନ ବହିଲା, ସେ ପବନରେ ଧାନ ସମ୍ପୂର୍ଣ୍ଣ ରୂପେ ତଳ କ୍ଷେତରେ ଲାଗିଗଲା ଏବଂ ତା ଉପରେ 4 ଇଞ୍ଚ 5 ଇଞ୍ଚ ଉଚ୍ଚର ପାଣି ବୋହିଗଲା। ତେଣୁ ବର୍ତ୍ତମାନ ସେଇ ଯେଉଁ ତଳିଆ ଅଞ୍ଚଳ, ଯେହେତୁ ଆମର ହରିଡ଼ାପଦର ପଞ୍ଚାୟତ ହେଉଛି ଆସିକା ବ୍ଲକର ସବୁଠୁ ତଳିଆ ଅଞ୍ଚଳ ଏବଂ ବର୍ତ୍ତମାନ ପାଣି ନିଷ୍କାସନ ସୁବିଧା ନଥିବା ହେତୁ ବର୍ତ୍ତମାନ ପାଣି ଜମିରୁ ନିଷ୍କାସନ ହୋଇପାରିଲା ନାହିଁ, ଯାହାଫଳରେ ଧାନ ବର୍ତ୍ତମାନ ସୁଦ୍ଧା ଜମିରେ ପଡ଼ି ରହିକିରି ସେଥିରୁ ଗଜା ହେବାରେ ଲାଗିଲାଣି। ଆପଣମାନେ ତ ଜାଣିଥିବେ, ହରିଡ଼ାପଦର ପଞ୍ଚାୟତର କୁ ଛାଡ଼ି ଏ ଆଖପାଖି ପଞ୍ଚାୟତରେ ମଧ୍ୟ ମଣ୍ଟାପଡ଼ା ଗ୍ରାମବାସୀମାନେ ସବୁବେଳେ ପନିପରିବା ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଚଳିତ ବର୍ଷ ଏ ଯେଉଁ ବାରମ୍ବାର ବର୍ଷା, ନଭେମ୍ବର ମାସର ବର୍ଷା କୁହନ୍ତୁ, ତା ପୂର୍ବ ସେପ୍ଟେମ୍ବର ମାସ, ଅକ୍ଟୋବର ମାସର ବର୍ଷା କୁହନ୍ତୁ, ବାରମ୍ବାର ବର୍ଷା ହେବା ଫଳରେ ଚାଷୀମାନେ ଯେଉଁ ବର୍ତ୍ତମାନ ହାଇବ୍ରିଡ଼ ଫସଲ କରନ୍ତି, ତେଣୁ ହାଇବ୍ରିଡ଼ ଫସଲ କରିବା ପାଇଁ ଯେଉଁ ଉନ୍ନତ ମାନର ଶଙ୍କର ଜାତୀୟ ବିହନ ସେମାନେ କିଣନ୍ତି, ତା'ର ଦାମ ବହୁତ ଅଧିକା। ତେଣୁ ସେମାନେ ବାରମ୍ବାର ଯେଉଁ ତଳିଘରା ପ୍ରସ୍ତୁତ କରୁଥିଲେ, ଏ ଯେଉଁ ଲଗାଣ ବର୍ଷା ଫଳରେ ତଳିଘରା ସମ୍ପୂର୍ଣ୍ଣ ରୂପେ ପଚି ନଷ୍ଟ ହୋଇଗଲା। ଏବଂ ଯେଉଁ କିଛି ଆଗୁଆ ଚାଷୀ କିଛି ପନିପରିବା ଲଗେଇଥିଲେ, ଫୁଲକୋବି କଥା କୁହନ୍ତୁ, ଶାଗ କଥା କୁହନ୍ତୁ, ବିନ୍ସ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ତାହା ସମ୍ପୂର୍ଣ୍ଣ ରୂପେ ବର୍ଷାରେ ଉଜୁଡ଼ିଗଲା। ବର୍ତ୍ତମାନ ଯେଉଁ ମଣ୍ଟାପଡ଼ା ଗାଁର ଚାଷୀମାନେ ପାଖାପାଖି 2-3ଟି ପଞ୍ଚାୟତରେ ପନିପରିବା ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ, ଏବେ ସେମାନେ ଗାଁକୁ କୌଣସି ବାହାରୁ ଯଦି ପନିପରିବା ବାଲା କିଏ ବିକ୍ରି କରିବା ପାଇଁ ଆସେ, ତ ତାଠୁ କିଣିବା ପାଇଁ ଦାଣ୍ଡରେ ସେମିତି ଚାହିଁ ବସିଥାନ୍ତି। କ'ଣ କରିବା? ବର୍ତ୍ତମାନ ଚାଷୀ ତା ପାଖରେ ଯାହା ପଇସା ଥିଲା, ମହାଜନ ଠାରୁ ହେଉ, ବିଭିନ୍ନ ବ୍ୟାଙ୍କରୁ ହେଉ, ଯେଉଁ କରଜ କରି ଧାନ ଫସଲ କୁହ, ପନିପରିବା ଫସଲ କୁହ, ସେଥିରେ ସବୁ ପଇସା ଖର୍ଚ୍ଚାନ୍ତ କରିଥିଲା। ବର୍ତ୍ତମାନ ଅମଳ ସମୟ ବେଳକୁ ତା ପାଖରୁ ଯେଉଁ ପଇସାଟା ସେ ବର୍ତ୍ତମାନ ସଂଗ୍ରହ କରିଥାନ୍ତା, ତାହା କ୍ଷତି ହେଲା। ତେଣୁ ବର୍ତ୍ତମାନ ଯଦି କିଛି ସରକାରୀ ସାହାଯ୍ୟ ନ ଆସିବ, ତାହେଲେ ଆଉ ତ ଚାଷର ସମୟ ନାହିଁ, ରବି ଋତୁର ସମୟ ବର୍ତ୍ତମାନ।
ତେବେ ଦାଦନ ହିଁ ଏକମାତ୍ର ବାଟ ବୋଲି କହିଛନ୍ତି ଚାଷୀ। ପାଣିରେ ବୁଡ଼ି ଗଜା ମାରିଲାଣି ଧାନ, ପରିବା କଥା ତ ନ କହିଲେ ଭଲ। ଚାଷୀ ଏହି ମାସରେ ଧାନ ଅମଳ କରି ବର୍ଷକ ଲାଗି ଆହାର ସଞ୍ଚୟ କରିଥାନ୍ତି, କିନ୍ତୁ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ଈଶ୍ୱର ସାହୁ, ମଣ୍ଟାପଡ଼ା। ମୁଁ 75 ସାଲରୁ, ମୋର 17-18 ବର୍ଷ ହେଇଥିଲା, ବାପା ପଳାଇଲା ପରେ ମୁଁ ଚାଷରେ ଲାଗିଛି। ପାଠ ପଢ଼ୁଥିଲି ଛାଡ଼ିକିରି।
କ'ଣ କ'ଣ ଚାଷ କରୁଛନ୍ତି?
ପନିପରିବା ଆଉ ଧାନ ଚାଷ, ଡାଲି ଜାତୀୟ ଫସଲ, ଆଉ କ'ଣ ଏବେ ପୁରା ମୁଣ୍ଡରେ ହାତ ଦେଇ ବସିବା ପରିସ୍ଥିତି ହେଇଯାଇଛି। ଆଉ
କ'ଣ ଏମିତି ଅସୁବିଧା ହେଲା ମୁଣ୍ଡରେ ହାତ?
ଏ ଯେଉଁ ଆସିଲା ଏବେ ଜବାବ, ସିଏ ନଷ୍ଟ କରିଦେଲା। ଆଗେ ଫାଇଲିନ୍ ଆସିଥିଲେ, ଯେଉଁ ଆଗ ଫାଇଲିନ୍, ହୁଡ଼ୁ ହୁଡ଼ୁ ଏଗୁଡ଼ା ସବୁ ଆସିଥିଲା, ସେ ସେତେବେଳେ ବି ନଷ୍ଟ ହେଇଥିଲା। ପ୍ରତି 5 ବର୍ଷ 4 ବର୍ଷ ଆମେ ଉପକୂଳ ଅଞ୍ଚଳରେ ରହିଯାଇଛୁ। ଫସଲ ଭଲ ହେଉଛି, କିନ୍ତୁ ବାରମ୍ବାର ଏଇଟା 4 ବର୍ଷ କି 3 ବର୍ଷ ଆମକୁ ବାଧା ସୃଷ୍ଟି କରୁଛି।
ଯାହାଫଳରେ ଆମେ ଆଉ ଆଗକୁ ବଢ଼ିପାରୁନୁ। ଗୋଟେ ଝିଅ ପୁଅ ବାହାଘର କରିବାକୁ ହେଲେ ଆମେ ବ୍ୟାଙ୍କରୁ ହେଉ କି ସୁନା ରୂପା ହେଉ କି ଜମିବାଡ଼ି ବିକି ଆମେ ଫସଲରେ ଲଢ଼ୁଛୁ। ଆଉ ଆମେ ଆଉ କୁଆଡ଼େ ଯିବୁ?
ହେଲେ ଏବେ କ'ଣ ହେଇଛି ଅସୁବିଧା?
ଏବେ ସବୁ ତ ପଚିଗଲା, କଟି ପୋଟଳ ବାଡ଼ ପଚିଗଲା, କୋବି ବାଡ଼ ମରିଗଲା, ଆଉ ବାଇଗଣ ବାଡ଼ ସିଏ ବି ଝରଗଡ଼ା ହେଇଗଲା, ଆଉ ଧାନ ତ ଗଜା ହେଇଗଲା। ଆମେ ବର୍ତ୍ତମାନ ଚଳିବୁ କେମିତି ଏ ବର୍ଷ, ଆମେ ସେ ଚିନ୍ତା କରୁଛୁ। 3 ଏକର ଖଣ୍ଡେ ଚାଷ କରିଥିଲି।
କ'ଣ?
ବାଇଗଣ, ଫୁଲକୋବି, କଟି ପୋଟଳ ଆଉ ଧାନ।
ସବୁ ଭଲ ହେଇଛି?
ସବୁ ଭଲ ହେଇଥିଲା, ସବୁ ପଳେ, ଆଉ କିଛି ନାହିଁ।
ଏବଂ କିଛି ହେଲେ ଆଉ ଉପାୟ ନାହିଁ।
ଏବେ କିଛି ବର୍ତ୍ତମାନ ଆମେ କରଜ କରି ଆଣିଲେ ଖର୍ଚ୍ଚ ବାର୍ଚ୍ଚ କରିବା କଥା ବା ଖାଇବା କଥା।
ଏବେ ଲୋନ୍ ଯେଉଁ ଆଣିଥିଲେ କେମିତି ସୁଝିବେ?
ଆଉ ଲୋନ୍ ଆଣିଥିଲେ ଯେ ଆଉଥରେ ପଛେ କେତେବେଳେ ଦିଆହେବ, ନହେଲେ ଜମିବାଡ଼ି ବିକିକି ନେବେ, ଆଉ କ'ଣ କରିବେ?
ହେଲେ ଏବେ ସରକାରଙ୍କୁ କ'ଣ ଅନୁରୋଧ?
ଆଉ ସେମାନେ ଛାଡ଼ିବେ କି? ସରକାର ଯଦି କିଛି ସାହାଯ୍ୟ କରିବେ ତାହେଲେ ଆମେ ଆଗକୁ ବଢ଼ୁ, ନହେଲେ ଚାଷ ଧନ୍ଦା ଛାଡ଼ିକିରି କୁଆଡ଼େ ଯାଇ ଯାଜନ ଖଟୁ, ଆଉ କ'ଣ କରୁ।
ବର୍ଷା ଛାଡ଼ିବାର ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ବିଲରେ ପାଣି ଜମି ରହିଛି। ଫଳରେ ଅମଳ ଧାନ ଚାଷୀଙ୍କ ଘରକୁ ଆସିବା ପରିବର୍ତ୍ତେ ବିଲରେ ପାଣିରେ ବୁଡ଼ି ଗଜା ହେବାକୁ ବସିଲାଣି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା, ଧରାକୋଟ ଓ ଶେରଗଡ଼ ଅଞ୍ଚଳରେ। ଆସିକା ବ୍ଲକର ମଣ୍ଟାପଡ଼ା, ହରିଡ଼ାପଦର, ଜୟପୁର ଅଞ୍ଚଳର ଚାଷୀ କେମିତି ସାହୁକାରଙ୍କ ଋଣ ଶୁଝିବେ ତାହାକୁ ନେଇ ଚିନ୍ତାରେ ଥିବା ବେଳେ ଧାନ ବିଲକୁ ଦେଖି କୋହ ସମ୍ଭାଳି ନପାରି ବିଲରୁ ଗଜା ଧାନକୁ ସାଉଁଟିବା ସହିତ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ।
ମନୋରଞ୍ଜନ ପଣ୍ଡା। ଦେଖନ୍ତୁ, ଜବାଦ ପୂର୍ବର 8 ଦିନ 10 ଦିନ ପୂର୍ବରୁ ଆମ ଅଞ୍ଚଳରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା 4 ଦିନ ଧରି ହେଇଥିଲା। ବର୍ତ୍ତମାନ ଜବାଦର ପ୍ରଭାବରେ ଯେଉଁ 3 ଦିନ ଧରି ବର୍ଷା ହେଲା, ଧାନ ଫସଲ ସାଙ୍ଗରେ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ିଗଲା। ସରକାର କହୁଛନ୍ତି ଯେ ଆମେ ଇନ୍ସୁରାନ୍ସ ଦେବୁ ବୋଲିକି। ଇନ୍ସୁରାନ୍ସ ଯେଉଁଟା ଦେବେ ପ୍ରକୃତରେ ଚାଷୀମାନେ ପାଇବେ ନାହିଁ। ଯେଉଁଟାକି ଟେନେଣ୍ଟର, ଯେଉଁଟାକି ମାଲିକ ଭାଗ ଚାଷୀ ଯେଉଁମାନେ କରୁଛନ୍ତି, ସେମାନେ ଇନ୍ସୁରାନ୍ସ ପଇସା ପାଇବାରୁ ବଞ୍ଚିତ ହେବେ। ଆପଣ ଗୋଟିଏ ଭରଣ ବିଲ ଧାନ ଚାଷ କରି ଅମଳ କରିବା ପାଇଁ 3500 ଟଙ୍କା ଖର୍ଚ୍ଚ ହେଉଛି। ଇନ୍ସୁରାନ୍ସ କେଉଁମାନେ ପାଉଛନ୍ତି? ଯେଉଁମାନେ ସର୍ଭିସ୍ କୋଅପରେଟିଭ୍ ସୋସାଇଟିରୁ ଲୋନ୍ ନେଉଛନ୍ତି, ସିଏ ସୋସାଇଟି ବାଲା ଇନ୍ସୁରାନ୍ସର ପ୍ରିମିୟମଟା କାଟି ଇନ୍ସୁରାନ୍ସ କରୁଛି। କିନ୍ତୁ ଗାଁ ଗହଳିରେ ଅଧିକାଂଶ ଲୋକ ମହାଜନୀ ବୋଲ ବା ଗାଁର ଯେଉଁମାନେ କି ପଇସା ପତ୍ର ଅଛି, ଯେଉଁମାନେ ଋଣ ଉଧାର ଦେଉଛନ୍ତି, ସେମାନଙ୍କଠୁ ନେଇକରି ଚାଷ କରୁଛନ୍ତି, ଯେଉଁମାନେ କି ଇନ୍ସୁରାନ୍ସ ପଇସା ପାଇବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେବେ। ଏଣୁ ବର୍ତ୍ତମାନ ସମୟରେ ଆପଣ ଏବେ ଯେଉଁ ହଡ଼ାପଦର ପଞ୍ଚାୟତ ଦେଖିଲେ, ଏ ହଡ଼ାପଦର ପଞ୍ଚାୟତ ପାଖରେ ଜୟପୁର ପଞ୍ଚାୟତ ଅଛି। ଏ ଚାଷୀମାନେ ତାଙ୍କର ପନିପରିବା ରବି ଫସଲ ନେଇକରି କବିସୂର୍ଯ୍ୟନଗରରେ ବିକୁଥିଲେ। ଧାନ ଫସଲ ଯେହେତୁ ସମ୍ପୂର୍ଣ୍ଣ ରୂପେ ଧୋଇକରି ବର୍ଷ ଧ୍ୱଂସ ହୋଇଗଲା ଏବଂ ବିଲମାଳେ ଧାନ ବର୍ତ୍ତମାନ ଫସଲ ନଷ୍ଟ ହେଇକରି ଗଜା ହେଇଗଲାଣି ଧାନ ଗଛ। ରବି ଫସଲ ଯେଉଁଟା ଯାଉଥିଲେ କବିସୂର୍ଯ୍ୟନଗର ପାଲିକି ନେଇକି ଲୋକ ବିକିକିରି 2 ପଇସା ପାଉଥିଲେ ସେମାନେ। ତେଣୁ ସରକାର ପ୍ରଥମରେ ରବି ଫସଲ ପାଇଁ ଚାଷୀମାନଙ୍କୁ ମାହାଳିଆ ଫ୍ରି ଅଫ୍ କଷ୍ଟରେ ବିହନ ଦିଅନ୍ତୁ, ତାକୁ ଧରି ସାର ଦିଅନ୍ତୁ ଏବଂ ଏ ଚାଷୀମାନଙ୍କ ଅଞ୍ଚଳରେ ଯେଉଁବାଟାକି ଜାବାଦର ସମ୍ପୂର୍ଣ୍ଣ ରୂପେ ଜାବାଦରେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଅଞ୍ଚଳର ଲୋକଙ୍କ ପାଇଁ ତାଙ୍କେ ଯେଉଁ ସର୍ଭିସ୍ କୋଅପରେଟିଭ୍ ସୋସାଇଟିରୁ ହେଉ ବା ଅନ୍ୟାନ୍ୟ ବ୍ୟାଙ୍କରୁ ଆଣିଛନ୍ତି, ସେ ଋଣକୁ ମଧ୍ୟ ଇଣ୍ଟରେଷ୍ଟ ଫ୍ରି କରି ଚାଷୀର ମେରୁଦଣ୍ଡକୁ ସୁଦୃଢ଼ କରନ୍ତୁ।
ଚାଷୀଙ୍କ ଦୁଃଖ ଖାଲି ସେତିକିରେ ସୀମିତ ହୋଇ ରହିନାହିଁ। ଲଗାଣ ବର୍ଷା ଧାନ ଫସଲ ସହିତ ପନିପରିବା ଫସଲରେ ମଧ୍ୟ ବ୍ୟାପକ ପ୍ରଭାବ ପକାଇଛି। ଏହି ମାସରେ ଆସିକା ବ୍ଲକର ମଣ୍ଟାପଡ଼ା, ଜୟପୁର, ହରିଡ଼ାପଦର ଏବଂ ଶେରଗଡ଼ ବ୍ଲକ ଭେଟସିଙ୍ଗି ଓ ବ୍ରହ୍ମଣଛାଇ ଅଞ୍ଚଳର କ୍ଷେତରେ ଶାଗ, ମୂଳା, ବାଇଗଣ, କଟକି, କୋବି ଭଳି ପନିପରିବା ଫସଲରେ ସବୁଜ ରଙ୍ଗ ବଳୟ ଦେଖାଦେବା କଥା, କିନ୍ତୁ ବର୍ତ୍ତମାନ ସେହି ଚାଷ ଜମିରେ ପାଣି ଜମି ରହି ଲଗାଯାଇଥିବା ଫସଲ ପଚିବା ସହିତ ପୋକଡ଼ା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସରକାର ଯଦି ଏହି ବିପତ୍ତି ସମୟରେ ସାହାଯ୍ୟ ନ କରନ୍ତି ତେବେ ଦାଦନ ହିଁ ଏକମାତ୍ର ବାଟ ବୋଲି କହିଛନ୍ତି ଚାଷୀ। ଅନ୍ୟପଟେ ସରକାର କ୍ଷୟକ୍ଷତିର ସର୍ଭେ କରି ରବି ଫସଲ ଲାଗି ଚାଷୀଙ୍କୁ ବିନା ମୂଲ୍ୟରେ ବିହନ, ସାର, ଚାଷୀଙ୍କ ଋଣ ଛାଡ଼ ଓ ଉଚିତ ଭାଗଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ବୁଦ୍ଧିଜୀବୀ ଦାବି କରିଥିବା ବେଳେ ଜିଲ୍ଲାପାଳ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନାଇଁ, ତାର ତ କାମ ଚାଲିଛି। 2 ଦିନ ହେଲା ଯେମିତି ବର୍ଷା ମାନେ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଆମେ ସବୁ ଟିମ୍, ଆମର ତହସିଲଦାର और ଏଗ୍ରିକଲଚର ଅଫିସରଙ୍କର ଟିମ୍ ଗାଁ ଗାଁ ଯାଇକି ବୁଲିକି ଦେଖୁଛନ୍ତି। ତାହାର ରିପୋର୍ଟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 7 ଦିନ ଭିତରେ ତ ସବୁ ସାରିଦେବା।
और ତା ଅନୁସାର କମ୍ପେନସେସନ୍ ମିଳିବେ।
4 ଦିନ ତଳେ ହୋଇଥିବା ଲଗାଣ ବର୍ଷାର ଜଳ ଏଯାବତ୍ ବିଲରୁ ଛାଡ଼ିନି। ବିଲରେ ଧାନ ଓ ପନିପରିବା ଫସଲ ପଡ଼ି ସଢ଼ୁଥିବା ବେଳେ ଆଜି ସକାଳେ ଅଞ୍ଚଳରେ ପୁଣି ଲାଗି ରହିଥିବା ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।